ଦେଶ ବିଦେଶର ନୂଆ ନୂଆ ଜାଗା ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକା ଚ୍ୟାନେଲକୁ ଲାଇକ୍ ଟେ, ସେୟାର ଟେ, ସବସ୍କ୍ରାଇବ୍ ଟେ ପକାନ୍ତୁ।
ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ ଦୁବାଇ ଗ୍ଲୋବାଲ୍ ଭିଲେଜରେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଗ୍ଲୋବାଲ୍ ଭିଲେଜର ଟିକଟ ଘର। ମୁଁ ଏଠୁ ଦୁଇଟା ଟିକଟ ବର୍ତ୍ତମାନ ନେଇସାରିଛି। ଇଏ ହେଉଛି ମୋତେ ପଡ଼ିଲା ଗୋଟେ ଗୋଟେ 20 ଧିରାମ। ଯଦି ଆପଣ ଅନଲାଇନ୍ରେ ନିଅନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 15 ଧିରାମ। ଇଏ ହେଉଛି ସେଇ ଟିକଟ, ଦେଖନ୍ତୁ। ସୋ ଆପଣ ଯେତେବେଳେ ଆସିବେ ଏଠିକୁ, ଟିକଟ ଘରକୁ ଯିବେ, ସେ ଏ ଟାଇପ୍ର ଛୋଟ ଛୋଟ ଟିକଟ ଦୁଇଟା ଦିଅନ୍ତି। ତ ଆକୁ ଦେଖେଇଲା ପରେ ଆପଣ ଗେଟ୍ରେ ଏଣ୍ଟ୍ରି କରିପାରିବେ। ମୁଁ ତ ବର୍ତ୍ତମାନ ଯିବି ସେଠିକି, କିଭଳି ଭାବରେ ଏଣ୍ଟ୍ରି କରୁଛନ୍ତି ଆପଣଙ୍କୁ ଦେଖେଇବି ଆଉ ଭିତରେ କ'ଣ କ'ଣ ରହିଛି। ଇଏ ହେଉଛି ଦେଖନ୍ତୁ ତାର ମେନ୍ ଏଣ୍ଟ୍ରାନ୍ସ। ଏଠି ଦେଖିବେ ବହୁତ ସୁନ୍ଦର ରହିଛି, ମାନେ ଦୂରରୁ ଏମିତି ଦିଶୁଛି ଟିକେ। ଦେଖନ୍ତୁ ଆପଣ, ବହୁତ ସୁନ୍ଦର ରହିଛି। ଆଉ ଯେତେବେଳେ ଆମେ ପାଖକୁ ଯିବା, ମୁଁ ଦେଖେଇବି ଆଉ ଭିତରକୁ ମଧ୍ୟ ଦେଖେଇବି। ଏଠି ଏମାନଙ୍କର ବହୁତ ସିଷ୍ଟମେଟିକ୍ ଅଛି। ଆପଣ ଦେଖିପାରୁଛନ୍ତି, ଏଇପଟେ ଗୋଟେ ପାର୍କିଂ ରହିଛି, ତାର ଏକ୍ଜାକ୍ଟ ଅପୋଜିଟ୍ରେ ପାର୍କିଂ। ଇଏ ପାଖାପାଖି 18,300 ଭେହିକଲ୍ସ, ମାନେ କାର୍ ଗୋଟେ ଥରକରେ ଏଠି ପାର୍କିଂ କରିପାରିବେ। ବହୁତ ସୁନ୍ଦର ରହିଛି। ଭିତରକୁ ଗଲା ପରେ କହିବି। ଏଠି ଆକ୍ଚୁଆଲି ଗ୍ଲୋବାଲ୍ ଭିଲେଜ୍ 1997 ମସିହାରେ ଆରମ୍ଭ ହେଇଥିଲା। ଇଏ ପାଖାପାଖି ଦୁଇଟା ତିନିଟା ଜାଗା ବର୍ତ୍ତମାନ ଚେଞ୍ଜ ହେଇକି ଫାଇନାଲି ଆସିକି ଏଇ ଜାଗାରେ ମାନେ କରିଛନ୍ତି। ତ ଏଇ ଗ୍ଲୋବାଲ୍ ଭିଲେଜକୁ ପାଖାପାଖି 7 ମିଲିୟନ୍ ଭିଜିଟର୍ସ ଆସନ୍ତି ଗୋଟିଏ ବର୍ଷରେ, ମାନେ ପ୍ରତ୍ୟେକ ବର୍ଷ 7 ମିଲିୟନ୍ ଆସନ୍ତି। ତ ଏଠି ଏମାନଙ୍କର ମୁଖ୍ୟ ହେଲା କି ଗ୍ଲୋବାଲ୍ ଭିଲେଜରେ ଏଠି ଏମାନଙ୍କର କଲଚର୍ ଆଉ ଏମାନଙ୍କର ଟ୍ରାଡ଼ିସନ୍ କେମିତି ରହିଛି ଆଉ ଫୁଡ଼୍ ସବୁ ପାଖାପାଖି ୱାର୍ଲଡ଼ର 90 କଣ୍ଟ୍ରି ଏଠି ଆସି ରିପ୍ରେଜେଣ୍ଟ କରନ୍ତି। କିନ୍ତୁ ଏଇ ବର୍ଷ ଏମାନେ ବର୍ତ୍ତମାନ ଅଛି 28ଟା କଣ୍ଟ୍ରି ପ୍ରାୟ ଆସନ୍ତି, ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ। ତ ଇଏ ଗୋଟେ 2018 ମସିହାରେ ଦେଖିବେ ଚାଇନା ପେଭିଲିୟନ୍, ମାନେ ଏଠି 28ଟା ପେଭିଲିୟନ୍ ବର୍ତ୍ତମାନ ରହିଛି। ଚାଇନା ପେଭିଲିୟନ୍କୁ 2018 ମସିହାରେ ଏଠି ଗୋଟେ ମାନେ ନିଆଁ ଲାଗିଯାଇଥିବାରୁ ଜଳି ଯାଇଥିଲା। ଇଏ ହିଁ ଗୋଟେ ଇନସିଡେଣ୍ଟ ହେଇଥିଲା, ତଥାପି କିଛି ଇଞ୍ଜୁରି ହେଇନଥିଲା କାହାକୁ। ତାହେଲେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କିଭଳି ରହିଛି। ଏ ଦେଖନ୍ତୁ, ଏଠି ଇଏ ହେଉଛି ମେନ୍ ଏଣ୍ଟ୍ରାନ୍ସ ତାର। ଏଠି ଦୁଇଟା, ଲାଇକ୍ ଗୋଟେ ଭିଆଇପି ଆଉ ଗୋଟେ ନର୍ମାଲ୍ ରୁହେ। ଭିଆଇପି ପାର୍କିଂ ମଧ୍ୟ ଭିଆଇପି ସାଇଡ଼୍ରେ ଅଛି, କିନ୍ତୁ ଇଏ ହେଉଛି ନର୍ମାଲ୍ ଏଣ୍ଟ୍ରାନ୍ସ। ଆପଣ ଯେତେବେଳେ 20 ଧିରାମ ଦେଇକି ଏଠି ଏଣ୍ଟ୍ରାନ୍ସକୁ ଯିବେ, ତ ସେମାନେ ଭିତରକୁ ଯିବା ପାଇଁ ଆଲାଉ କରିବେ। ତାହେଲେ ଚାଲନ୍ତୁ ଯିବା, ଭିତରେ କିଭଳି ରହିଛି, କ'ଣ ରହିଛି ଦେଖିବା। ହଁ, ଏଠି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି ଭିତରେ, ବହୁତ ମ୍ୟୁଜିକ୍ ମଧ୍ୟ ବାଜୁଛି ଏଠି। ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ମ୍ୟୁଜିକ୍ ଅଛି। ଦେଖିପାରିବେ ଏଠି ବହୁତ ଗୁଡ଼ିଏ ଖାଇବା ମଧ୍ୟ ମିଳୁଛି। ତ ଯଦି ଖାଇବା ଦେଖିବା, ତ ସବୁ କଣ୍ଟ୍ରିର, ଇଣ୍ଡିଆର ମଧ୍ୟ ରହିଛି। ଏଠି ଇଣ୍ଡିଆନର ଚାଟ୍ କେବଳ ଗୋଟେ ଷ୍ଟଲ୍ ରହିଛି। ଆପଣ ଦେଖିବେ ବହୁତ ଗୁଡ଼ିଏ ତା ଭିତରେ ଦୋକାନ ରହିଛି। ଏଠି 300ରୁ ଅଧିକ, ଆ ଭିତରେ ବର୍ତ୍ତମାନ ଯଦି ଦେଖିବା, 300ରୁ ଅଧିକ ଫୁଡ଼୍ ଷ୍ଟଲ୍ ମଧ୍ୟ ଲାଗିଛି। ଆଉ ତା ସହିତ ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ମିଳେ, କଫି ମିଳେ, ଟି ମିଳେ, ଏସବୁ ବହୁତ ଭେରାଇଟିସ୍ ଅଛି। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଗ୍ଲୋବାଲ୍ ଭିଲେଜରେ ଯାହା ସବୁ ପେଭିଲିୟନ୍ ରହିଛି, କିନ୍ତୁ ମୁଁ ଆଜି ଦୁଇଟା ପେଭିଲିୟନ୍ ଦେଖେଇବି, କାହିଁକିନା ସମୟ ବର୍ତ୍ତମାନ ବହୁତ ଲାଗିଯିବ। ମୁଁ ସବୁ ଦେଖେଇବି ଅଲଗା ଅଲଗା ଭିଡ଼ିଓରେ, ମୁଁ ଅଲଗା ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଖାଇବା ସବୁ ଅଲଗା ଅଲଗା କଣ୍ଟ୍ରିର। ତ ଏଠି ଦେଖିଲା ପରେ ଆପଣଙ୍କୁ ମୁଁ ଦେଖେଇବି, ବର୍ତ୍ତମାନ ଯିବି। ଦୂରରୁ ଦେଖିପାରୁଛନ୍ତି, ଇଏ ହେଉଛି ତାର ଲାଇକ୍ ଗୋଟେ କଫି, ଟର୍କିସ୍ କଫି କହୁଛନ୍ତି। ଟର୍କିର ଇଏ ହେଉଛି କଫି। ତ ଏ ଭଳିଆ ରହିଛି ଭିତର, ବହୁତ ଭଲ ମାହୋଲ ରହିଛି। ଆଉ ଏଇ ଦେଖିପାରୁଛନ୍ତି, ଇଏ ହେଉଛି ଗ୍ଲୋବାଲ୍ ଭିଲେଜର ମେନ୍ ଷ୍ଟେଜ୍। ତ ଏଠି ସମସ୍ତେ ପ୍ରାୟ ଡ୍ୟାନ୍ସ ପରଫର୍ମ କରନ୍ତି ସବୁ କଣ୍ଟ୍ରି, ସମସ୍ତଙ୍କୁ ଟାଇମ୍ ଦିଆଯାଇଥାଏ। ଆପଣ ଏଇ ଜାଗାରେ ରହିକି ଦେଖିବେ, ଗ୍ଲୋବାଲ୍ ଭିଲେଜ୍ ବହୁତ ସୁନ୍ଦର ଅଛି। ଏଠୁ ଆପଣ ପ୍ରାୟ ସବୁ କଣ୍ଟ୍ରିକୁ କଭର୍ କରିପାରିବେ ଯଦି ଆପଣ ଏଠିକି ଆସନ୍ତି। ଆର ସ୍ପେଶାଲ୍ ଗୋଟେ ଯେ ଆପଣ ଏଠୁ ଆସିକି, ଏଇ ଦେଖନ୍ତୁ ଗୋଟେ ଷ୍ଟେଜ୍ ଶୋ ଚାଲିଛି। ହଁ, ଏଠି ଆସିକି ଆପଣ ସପିଂ କରିବା ପାଇଁ ବହୁତ, ମାନେ ଆପଣ ଚାହିଁବେ, ଏଠି ଭଲ ଡେଟ୍ସ ମିଳେ, ମାନେ ଖଜୁରୀ ଭଲ ମିଳିଥାଏ। ତା ସହିତ ବହୁତ ଡ୍ରାଏ ଫ୍ରୁଟ୍ସ ମଧ୍ୟ ମିଳେ, ଡ୍ରେସେସ୍ ମଧ୍ୟ ମିଳିଥାଏ। କିନ୍ତୁ ସବୁଠୁ ଭଲ କଥା ହେଲା, ଆପଣ ଏଠିକି ଆସିଲା ପରେ ସବୁ କଣ୍ଟ୍ରିର ଅଲଗା ଅଲଗା କଲଚର୍କୁ ଦେଖିପାରିବେ, ତା'ର ଟ୍ରାଡ଼ିସନ୍, ମାନେ କିଭଳି ଭାବରେ ନିଜର ଟ୍ରାଡ଼ିସନ୍କୁ ବଜାୟ ରଖିଛନ୍ତି, ଯିଏ ଯାହା କଣ୍ଟ୍ରିର ସବୁ ଦେଖାନ୍ତି। ଏଇ ଦେଖିପାରୁଛନ୍ତି, ଏଇ ଗୋଟିଏ ଜାଗାରୁ ପ୍ରାୟ ପୁରା ହୋଲ୍ ୱାର୍ଲଡ଼କୁ ଆପଣ ଦେଖିପାରିବେ। ବହୁତ ସୁନ୍ଦର ହେଇଛି। ତାହେଲେ ଦେଖନ୍ତୁ।
ବହୁତ ସୁନ୍ଦର ରହିଛି। ତ ଇଏ ହେଲା ଗୋଟିଏ ଷ୍ଟେଜ୍ର ଫ୍ରଣ୍ଟରେ ଆପଣ ଦେଖିଲେ ଏତିକି କଣ୍ଟ୍ରି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ଅଲଗା ସବୁ ରହିଛି, ମାନେ ଯାହାକି ଇଣ୍ଡିଆ ମଧ୍ୟ ରହିଛି। ତ ଆଜି ଏଇ ଯେଉଁ ଏରିଆଟା ବର୍ତ୍ତମାନ ବନିଛି 2 କିଲୋମିଟର ଏରିଆ ଭିତରେ, ମୁଁ ଆପଣଙ୍କୁ ତ ସବୁ ଗୋଟିଏ ଭିଡ଼ିଓରେ ଦେଖିବା ସମ୍ଭବ ନୁହଁ, କିନ୍ତୁ ଆଜି ମୁଁ ଦେଖେଇବି ଆପଣଙ୍କୁ ସିରିଆ ଆଉ ବାହରିନ୍। ତାହେଲେ ଚାଲନ୍ତୁ ଯିବା ସିରିଆ। ଏଇ ହେଉଛି ସିରିଆ ବର୍ତ୍ତମାନ ପହଞ୍ଚି। ଆର ପେଭିଲିୟନ୍ ବହୁତ ବଡ଼ ଅଛି। ତ ଆପଣ ଯଦି ଭିତରକୁ ଯିବେ, ତାହେଲେ ଦେଖିପାରିବେ ଆର କଲଚର, ଆର ଟ୍ରାଡ଼ିସନ୍ କ'ଣ ରହିଛି, ଆର ଡ୍ରେସିଂ ସେନ୍ସ, ସେମାନେ କେମିତି ସବୁ ଡ୍ରେସ୍ ପିନ୍ଧନ୍ତି, ତା ସହିତ ଖାଇବା କ'ଣ ମିଳେ ସ୍ପେଶାଲ୍, ଆ ଭିତରେ କ'ଣ କ'ଣ ମିଳେ। ତାହେଲେ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ରହିଛି, କେମିତି ରହିଛି।
حط ايدك. طيبة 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 يا مال الشام طيبة.
ତ ଆପଣ ତ ଦେଖିପାରିଲେ ସିରିଆ କିଭଳି ରହିଛି। ତ ବର୍ତ୍ତମାନ ଯିବା ବେହରିନ୍, ଆପଣଙ୍କୁ ଦେଖେଇବି ବେହରିନ୍, ସେମାନଙ୍କର ମଧ୍ୟ ଅଲଗା କ'ଣ କ'ଣ କଲଚର୍ ରହିଛି। ସିରିଆରେ ଆପଣ ଯେମିତି ଦେଖିପାରିଲେ, ଗୋଟେ ବାଦ୍ୟଯନ୍ତ୍ର ସାହାଯ୍ୟରେ ସେ ଜଣେ ଅଙ୍କଲ ବଜାଉଛନ୍ତି କେତେ ସୁନ୍ଦର ଭାବରେ। ତ ଚାଲନ୍ତୁ ଯିବା ବେହରିନ୍। ବେହରିନ୍ର ଦେଖିବା କିଭଳି ଭାବରେ ରହିଛି କଲଚର୍, ତାର କ'ଣ ରହିଛି ଟ୍ରାଡ଼ିସନ୍। ଇଏ ହେଉଛି ବେହରିନ୍ର ଏମାନଙ୍କର ଗୋଟେ ଟ୍ରାଡ଼ିସନାଲ୍ ଗୋଟେ ବାଦ୍ୟଯନ୍ତ୍ର, ଯେମିତି ଆମ ଇଣ୍ଡିଆରେ ମଧ୍ୟ ପ୍ରାୟତଃ ଏଇ ବାହାଘର ଗୁଡ଼ାକରେ କିମ୍ବା କୌଣସି ଫଙ୍କସନ୍ରେ ଆସନ୍ତି, ଏ ଟାଇପ୍ର ବାଦ୍ୟଯନ୍ତ୍ର ୟୁଜ୍ କରନ୍ତି। ତ ଯଦି କାହାକୁ welcome କରିବାର ଅଛି, ତ ବେହରିନ୍ରେ ଏଭଳି ଭାବରେ ସେମାନେ welcome କରିଥାନ୍ତି। ବେହରିନ୍ ପ୍ୟାଭିଲିୟନକୁ ଯିବା ଭିତରେ ମୁଁ ଗୋଟେ କଥା କହିବି କି ବେହରିନ୍ରେ ବହୁତ ଭଲ ମହୁ ମିଳିଥାଏ ଏଠି, ତା ସହିତ ଡ୍ରାଇ ଫ୍ରୁଟ୍ସ ମଧ୍ୟ ମିଳେ। ତ ବେହରିନ୍ଟା ଫେମସ୍ ପାଇଁ ବହୁତ ଏଠି ମହୁ ଥାଏ, ମାନେ ହନି ମିଳେ ଏଠି, ବହୁତ ଭେରାଇଟିସ୍ ଅଫ୍ ହନି ରୁହେ ଏଠି। ଏଇ ଦେଖନ୍ତୁ, ଇଏ ହେଉଛି ମହୁ, ବହୁତ ଭେରାଇଟି ମହୁ ଏଠି ମିଳିଥାଏ। ତ ଏମାନେ ସାଧାରଣତଃ ଏଠି ଫାର୍ମିଂ କରନ୍ତି। ତ ଏଠି ଆଣିକି ଗ୍ଲୋବାଲ୍ ଭିଲେଜରେ ବିକ୍ରି କରିବା ପାଇଁ ଏମାନେ ଆଗରୁ ହିଁ, ମାନେ 3 to 4 months before ଏମାନେ ଫାର୍ମିଂ କରନ୍ତି। ଏଠି ବହୁତ ଫ୍ଲେଭରର ମହୁ ମିଳିଥାଏ, ଯେଭଳି କି ଆପଣ ଦେଖିବେ ଜିଞ୍ଜର ହଉ କିମ୍ବା ଅନ୍ୟ ସବୁ ବହୁତ ଗୁଡ଼ିଏ ଫ୍ଲେଭର ଥାଏ। ତ ଏଠି ସେମାନେ ଦିଅନ୍ତି, ଟେଷ୍ଟ କରିବା ପାଇଁ ମଧ୍ୟ ଦିଅନ୍ତି। ମୁଁ ତ ଟେଷ୍ଟ କରିକି ଏଠୁ ନେବି ନିଶ୍ଚିତ ରୂପେ 200 କିମ୍ବା 300 ଗ୍ରାମ ଏଠୁ ମହୁ ନେଇକି ଯିବି। ତ ଆପଣ ବର୍ତ୍ତମାନ ଦେଖିପାରିଲେ ଦୁଇଟା କଣ୍ଟ୍ରି, ଗୋଟେ ବେହରିନ୍ ଆଉ ଗୋଟେ ସିରିଆ। ତ ଆପଣ ଯଦି ଆଗକୁ ଅନ୍ୟ କଣ୍ଟ୍ରିର ସବୁ କଲଚର ଆଉ ଟ୍ରାଡ଼ିସନ୍ ଦେଖିବାକୁ ଚାହାନ୍ତି, ତାହେଲେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ଆପଣ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ତାକି ମୁଁ ଯଦି ନେକ୍ସଟ ଭିଡ଼ିଓ ଅପଲୋଡ଼ କରେ, ତାହେଲେ ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ।